ଜୁହାର, କୋଶଲ ଖବରରେ ସ୍ୱାଗତ। ଏପ୍ରିଲ 1 କଲା ଦିବସ ଆର୍ ଏପ୍ରିଲ 29ରେ କୋଶଲ ମହାବନ୍ଦର ଡାକରା ଦେଲେ କୋଶଲ ରାଜ୍ୟ ସମନ୍ୱୟ କମିଟି।
ଆଜି ଆମର କେନ୍ଦ୍ରୀୟ କର୍ମକର୍ତ୍ତା ବୈଠକ ଡକା ହେଇଛେ। କୋଶଲ ମହାବନ୍ଦର ଡାକରା ଦିଆଯାଇଛେ। ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ, କୋଶଲାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, କୋଶଲାଞ୍ଚଳର ଚାଷୀମାନଙ୍କୁ ଜବରଦସ୍ତି ଯେନ୍ ଟୋକନ ବ୍ୟବସ୍ଥାର ଶିକାର କରାହେଇଛେ ତାକେ ଉଚ୍ଛେଦ କରାଯିବାଟା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଦେବାର କଥା, ସ୍ଥାନୀୟ ଯୁବକମାନଙ୍କୁ କ୍ଲାସ୍ 3 କ୍ଲାସ୍ ପୋଷ୍ଟରେ ସ୍ଥାନୀୟ ଯୁବକମାନଙ୍କୁ କେବଳ ନିଯୁକ୍ତି ଦେବାଟା ଏବଂ କୋଶଲାଞ୍ଚଳର ଉଚ୍ଚଶିକ୍ଷା ପ୍ରତିଷ୍ଠାନମାନଙ୍କୁ ସ୍ଥାନୀୟ ଷ୍ଟୁଡେଣ୍ଟମାନଙ୍କ ଲାଗି 80% ସିଟ୍ ରିଜର୍ଭେସନ୍, ଏଇ ଚାରିଟା ଦାବି ନେଇକରି କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଏପ୍ରିଲ 29 ତାରିଖରେ କୋଶଲ ମହାବନ୍ଦ ପାଳନ ହେବା। ତାର ପୂର୍ବରୁ ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ ଗଠନରେ ଜବରଦସ୍ତି ଯେନ୍ କୋଶଲକେ ମିଶା ଯାଇଥିଲା, ତାର ପ୍ରତିବାଦରେ କଳା ଦିବସ ମଧ୍ୟ ପାଳନ କରାଯିବ। ନାଇଁ, 1 ତାରିଖରେ ବନ୍ଦ ନାଇଁ ହୁଏ, କଳା ଦିବସ ପାଳନ ହେବା, 29 ତାରିଖରେ ମହାବନ୍ଦ ପାଳନ ହେବ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।